ଚାଞ୍ଚଲ୍ୟ ଖେଳାଇଛି ବାବା ସିଦ୍ଦିକିଙ୍କୁ ମାରିଦେବା ଘଟଣା। ଏଭଳି ଜଘନ୍ୟ ଅପରାଧ ପଛରେ କ'ଣ ରହିଛି କାରଣ? ଶବ ବ୍ୟବଚ୍ଛେଦ ପାଇଁ ଅନୁମତି ଦେଲେନି ପୁଅ। ଅନୁମତି ନ ଦେବା ପଛରେ ବଡ଼ କାରଣ। ଦର୍ଶକ ବନ୍ଧୁ, ମହାରାଷ୍ଟ୍ର ସରକାରଙ୍କର ପୂର୍ବତନ ମନ୍ତ୍ରୀ ଏବଂ ଦିବଙ୍ଗତ ନେତା ବାବା ସିଦ୍ଦିକିଙ୍କୁ ମାରିଦେବା ଘଟଣା ଏବେ ସବୁଠି ଚାଞ୍ଚଲ୍ୟ ଖେଳାଇ ଦେଇଛି। ଏହାରି ମଧ୍ୟରେ ମୁମ୍ବାଇ ପୋଲିସ ସ୍ପଷ୍ଟ କରିଛି କି ଜେଲରେ ଥିବା ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇର ଏଥିରେ ହାତ ରହିଛି। ଖାସ୍ କଥା ହେଉଛି କି ବାବା ସିଦ୍ଦିକିଙ୍କୁ 15 ଦିନ ପୂର୍ବରୁ ଜୀବନରୁ ମାରିଦେବା ନେଇ ଧମକ ମିଳିଥିଲା, ଯାହାପରେ ତାଙ୍କର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇ ଦିଆଯାଇଥିଲା ୱାଇ କ୍ୟାଟେଗୋରୀ ସୁରକ୍ଷା। କିନ୍ତୁ ସବୁ ପରେ ବି ତାଙ୍କ ଜୀବନ ରକ୍ଷା ପାଇପାରିଲା ନାହିଁ। ବାନ୍ଦ୍ରା ଇଷ୍ଟରେ ସେ ନିଜ କାରକୁ ବସିବାକୁ ଯିବା ପୂର୍ବରୁ ତାଙ୍କ ଉପରକୁ ହୋଇଥିଲା ଗୁଳି ଚାଳନା। ତିନି ଜଣ ଆକ୍ରମଣକାରୀ ତାଙ୍କ ଉପରକୁ ଗୁଳିବର୍ଷା କରିଥିଲେ। ୱାଇ କ୍ୟାଟେଗୋରୀ ସୁରକ୍ଷା ପରେ ବି ଆକ୍ରମଣକାରୀ ତାଙ୍କ ପାଖରେ ପହଞ୍ଚିବାରେ ରହିଥିଲେ ସଫଳ। ଦୁଇଟି ଗୁଳି ବାଜିଥିଲା ତାଙ୍କ ଛାତିରେ। ତେବେ ଏହି ଘଟଣାଟି ଘଟିଯିବା ପରେ ତାଙ୍କୁ ତୁରନ୍ତ ଲୀଲାବତୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ସେଠାରେ ସବୁ ଚେଷ୍ଟା ମାରିଥିଲା ଫେଲ୍। ଶେଷରେ ପ୍ରାଣତ୍ୟାଗ କରିଥିଲେ ବାବା ସିଦ୍ଦିକି। ପୋଲିସ ଏହି ଘଟଣାରେ କହିଛି କି ଆକ୍ରମଣ ବେଳେ ପ୍ରାୟ 6ରୁ 7 ରାଉଣ୍ଡ ଗୁଳିଚାଳନା ହୋଇଛି। ଅନ୍ୟପଟେ ବାବା ସିଦ୍ଦିକିଙ୍କ ପୁଅ ଜିଶାନ ସିଦ୍ଦିକି ନିଜ ବାପାଙ୍କ ପୋଷ୍ଟମର୍ଟମ କରିବାକୁ ଅନୁମତି ଦେଇନଥିବା ଜଣାପଡ଼ିଛି। କାରଣ ହେଲା କି ଯେ ପର୍ଯ୍ୟନ୍ତ ଏହି ଘଟଣା ପଛର ମୁଖ୍ୟ ଉଦ୍ଦେଶ୍ୟ ଜଣାପଡ଼ିନି, ସେ ପୋଷ୍ଟମର୍ଟମ ପାଇଁ ଅନୁମତି ଦେବେ ନାହିଁ ବୋଲି କହିଛନ୍ତି। ବର୍ତ୍ତମାନ ପୋଲିସର ତଦନ୍ତ ଜାରି ରହିଛି। ଅପରାଧ ସହିତ ଜଡ଼ିତ ସନ୍ଦିଗ୍ଧଙ୍କୁ ଗିରଫ କରାଯାଇଥିବା ବେଳେ ଏହାରି ଭିତରେ ଚିହ୍ନଟ ହୋଇସାରିଲାଣି ଚତୁର୍ଥ ଅଭିଯୁକ୍ତ। ଏବେ ଦେଖିବାକୁ ବାକି ରହିଲା କେବେ ଜଣାପଡୁଛି ଏହି ଘଟଣା ପଛର ମୁଖ୍ୟ କାରଣ। Bureau report, Odisha Bhaskar.